ବେଗୁନିଆ ବ୍ଲକ ବଡ଼ବେରଣା ପଞ୍ଚାୟତର ରାଜୀବ ଗାନ୍ଧୀ ସେବାକେନ୍ଦ୍ରଠାରେ ସାଇବର କ୍ରାଇମ୍ ଅପରାଧ ନେଇ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବାଜାଜ ଫାଇନାନ୍ସ କମ୍ପାନୀ ଆନୁକୂଲ୍ୟରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବେଗୁନିଆ ଥାନା ଅଧିକାରୀ ଜ୍ୟୋତିପ୍ରକାଶ ପଣ୍ଡା ଓ ସ୍ଥାନୀୟ ସରପଞ୍ଚ ଯୋଗ ଦେଇଥିଲେ। ଏହା ସହିତ ବହୁ ବୁଦ୍ଧିଜୀବୀ ଯୋଗଦେଇ ଆଜିର ସମାଜରେ ପ୍ରତ୍ୟେକ ଘରେ ସାଇବର କ୍ରାଇମ୍ ଘଟୁଥିବାରୁ ତାହା ଉପରେ ଆଲୋଚନା କରାଯାଇଥିଲା। ଏନେଇ ସମସ୍ତେ ସଚେତନ ହୋଇ ତୁରନ୍ତ ପୋଲିସ ସହାୟତା ଆବଶ୍ୟକ କରିବା ସହିତ ମୋବାଇଲ ଫୋନରେ କୌଣସି ପ୍ରକାର ଓଟିପି ଏବଂ ଫ୍ରଡ୍ କଲ୍ ଉପରେ ବିଶ୍ୱାସ ନ କରିବା ପାଇଁ ସଚେତନ କରାଯାଇଥିଲା।
ମାନେ ଅର୍ଥର ସୂତ୍ରଟା କେମିତି ପାଇବେ, କ'ଣ କରିବେ, ଏମାନେ ଯେଉଁମାନେ ଅଛନ୍ତି ଆମର ଡିପାର୍ଟମେଣ୍ଟରେ, ସେ ମୋଠୁ ନିଶ୍ଚୟ ଭଲ କହିବେ। ତଥାପି ଗୋଟେ ଭଲ ପଦକ୍ଷେପ ନେଇଛନ୍ତି ଯେଉଁଠିକି
ସେଭଳି କିଛି ଲୋକ, ଏମିତି ବହୁତ ଲୋକ ଯେମିତି ନାହାନ୍ତି ଯେଉଁମାନେ ବହୁତ ପରିମାଣରେ ପଇସା ପତ୍ର କାରବାର କରୁଛନ୍ତି। କିନ୍ତୁ ଗୋଟେ ବଡ଼ ଜିନିଷ ହେଲା, ଥାନାକୁ ପ୍ରାୟ ପ୍ରତି 5-7 ଦିନ ଗୋଟେ ରିପୋର୍ଟ ଆସୁଛି, ଆଜ୍ଞା ମୋର 20,000 ଟଙ୍କା କି 30,000 50,000 ରଖିଛି ଆଜ୍ଞା, ମୋ ଦେଉନି।
ତାର ଫାଇନାନ୍ସିଆଲ ରିଲେଟେଡ୍ ପ୍ରଡ଼କ୍ଟ ଏଭେଲ୍ କରିକି ବେନିଫିଟ୍ ପାଇପାରିବେ।
ବଢ଼ାନ୍ତି। ଆଜି ଆମ ଗହଣରେ ଶର୍ମିଷ୍ଠା ମ୍ୟାଡ଼ାମ୍ ଅଛନ୍ତି। ସୋ ମ୍ୟାଡ଼ାମଙ୍କୁ ମୁଁ ଅନୁରୋଧ କରିବି, ଆପଣ ଏଇ ମାନେ ଆଗାମୀ ଭବିଷ୍ୟତମାନଙ୍କୁ ବା ଗାଁର ମହିଳାମାନଙ୍କୁ ସମସ୍ତଙ୍କୁ କିଛିଟା ଅବଗତ କରିବେ ଯେ ସେମାନେ ନିଜର ଯେଉଁ ଅର୍ଥ ଉପାର୍ଜନ କରୁଛନ୍ତି ତାକୁ କି ଭାବେ ସଞ୍ଚୟ କରିବେ ବା ତାକୁ କି ଭାବେ ଖର୍ଚ୍ଚ କରିବେ, ସେଇ ନେଇକି ଆପଣ କିଛି ଜିନିଷ।